ପିଲାମାନେ, ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଗଚ୍ଛତ ଶବ୍ଦ ପୁଂଲିଙ୍ଗ ଦ୍ୱିତୀୟା ବହୁବଚନେ କ'ଣ ରହିଛି ଏହାର ଉତ୍ତର? ନା ଗଛ ଶବ୍ଦ ଦ୍ୱିତୀୟା ବହୁବଚନେ ଗଚ୍ଛତଃ, ଏହା ହେଉଛି ସଠିକ ଉତ୍ତର। ଲତା ପଞ୍ଚମୀ ଏକବଚନେ ଲତାୟାଃ, ଏହାର ସଠିକ ଉତ୍ତର। ମଧୁ ପ୍ରଥମା ବହୁବଚନେ ମଧୁନି, ମଧୁ ମଧୁନି ମଧୁନି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୁଇ ଷଷ୍ଠୀୟାମ, ଦୁଇ ଶବ୍ଦର ଷଷ୍ଠୀ ବିଭକ୍ତିରେ କ'ଣ ହୋଇଥାଏ? ଏତାର ଉତ୍ତର ହେଉଛି ଦ୍ୱୟୋଃ। ଏତାର ଉତ୍ତର ହେଉଛି ଦ୍ୱୟୋଃ। ଭୂଧାତୁ ଡିର ଭୂଧାତୁ ଲୋଟ ପ୍ରଥମ ପୁରୁଷ ବହୁବଚନେ। ଭୂଧାତୁ ଲୋଟରେ କ'ଣ ହୁଏ? ପ୍ରଥମ ପୁରୁଷରେ ଭବତୁ ଭବତାମ ଭବନ୍ତୁ, ପ୍ରଥମ ପୁରୁଷ ବହୁବଚନ ଅଛି ଭବନ୍ତୁ। ଗମ୍ ଲୃ ମଧ୍ୟମ ପୁରୁଷ ଦୁଇ ବଚନେ, ମଧ୍ୟମ ପୁରୁଷରେ କ'ଣ ହୁଏ? ଗଚ୍ଛତୁ ଦୁଇ ବଚନରେ ମଧ୍ୟରେ ହେଲା କ'ଣ ହେଉଛି? ଗଚ୍ଛ ଗଚ୍ଛତମ, ମଧ୍ୟମ ପୁରୁଷ ଦୁଇ ବଚନେ। ଲୁଟ୍ର ଗମିଷ୍ୟସି ଗମିଷ୍ୟଥଃ, ଗମ୍ ଧାତୁର କେମିତି ହୁଏ ଭବିଷ୍ୟତରେ? ମଧ୍ୟମ ପୁରୁଷ ହେଉଛି ଗମିଷ୍ୟସି, ଗମିଷ୍ୟଥ ହେଉଛି ଦୁଇ ବଚନ, ଗମିଷ୍ୟଥ, ଗମିଷ୍ୟଥଃ ହେଉଛି ତାର ସଠିକ ଉତ୍ତର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପଟ ଧାତୁ, ପଟ ଧାତୁର ଲଙ୍ଗ ଲକାର ଉତ୍ତମ ପୁରୁଷ ଏକ ବଚନେ। ଲଙ୍ଗ ଲକାର କେମିତି ହୁଏ ଉତ୍ତମ ପୁରୁଷରେ? ଅପଠମ, ଅପଠମ ହେଉଛି ତାର ସଠିକ ଉତ୍ତର। ଉତ୍ତମ ପୁରୁଷ ଏକ ବଚନରେ ଅପଠମ, ଉତ୍ତମ ପୁରୁଷରେ ଅପଠମ। ଲବ ଧାତୁ ବିଧିଲିଙ୍ଗ ଲକାର ମଧ୍ୟମ ପୁରୁଷ ଏକ ବଚନେ କ'ଣ ହେବ ଉତ୍ତର? ଲଭେତ ଲଭେତ ଲଭେଥାହା, ଲଭେଥାହା ହେଉଛି ଏହାର ସଠିକ ଉତ୍ତର, ଲଭେଥାହା। ପୂଜ ଲଟ ଲକାର ପ୍ରଥମ ପୁରୁଷ ବହୁବଚନେ ଉତ୍ତର ହେବ ପୂଜୟନ୍ତି। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ସ୍ତ୍ରୀ ପ୍ରତ୍ୟୟ, ସ୍ତ୍ରୀ ପ୍ରତ୍ୟୟ ଅଛି, ସ୍ତ୍ରୀ ପ୍ରତ୍ୟୟର ଉତ୍ତର କ'ଣ ହେବ ଦେଖିବା। ତାରକ ତାରିକା ହେବ, ତାରିକାହା ହେବନି, ଦେଖ ଏକରେ ହିଁ ଅଛି ତାରିକା। ପଚତର କ'ଣ ହେବ? ପଚନ, ପଚନ ହେଉଛି ପୁଂଲିଙ୍ଗର, ସ୍ତ୍ରୀଲିଙ୍ଗରେ ପଚନ୍ତି। କିଶୋର କିଶୋରୀ, ଦୀର୍ଘ ଇକାର ରହିବା ଦରକାର, କିଶୋରୀ। ତା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମହତ୍ ହିମମ କ'ଣ ହେବ ଉତ୍ତର? ମହତ୍ ହିମମରେ ହେବ ହିମାନୀ, ହିମାନୀ କିନ୍ତୁ ଦୀର୍ଘ ରଖିବା ନିହାତି ଜରୁରୀ, ହିମାନୀ। ଶ୍ୱଶୁରର କ'ଣ ହେବ? ଶ୍ୱଶ୍ରୁହୁ। 3 ନମ୍ବର ଅଛି ଇର 3 ଶ୍ୱଶ୍ରୁହୁ। ଏହା ସହିତ ରହିଛି ଟ୍ରାନ୍ସଲେସନ୍ ପିଲାମାନେ ଗ୍ରୁପ୍ ବିରେ 2 ମାର୍କିଆ। ଏହାଟା ଭିନ୍ନ ଭିନ୍ନ ପ୍ରକାର କରାଯାଇପାରେ, କିନ୍ତୁ ଗୋଟେ ପ୍ରକାର ମୁଁ କହୁଛି ତୁମକୁ। ଏରେ ରହିଛି ଦିନରେ ଶୋଇବା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ, ଦିବାଶୟନମ ସ୍ୱାସ୍ଥ୍ୟସ୍ୟ କୃତେ ଅସମୀଚୀନମ। ଉତ୍ତର ହେଉଛି ଦିନରେ ଶୋଇବା, ଦିବାଶୟନମ ସ୍ୱାସ୍ଥ୍ୟସ୍ୟ କୃତେ ଅସମୀଚୀନମ କ୍ଷତିକାରକମ, ଯାହା ଲେଖିବ ଚଳିବ। ବିରେ ଅଛି ମୋ ଭଉଣୀ କଲେଜରେ ପଢ଼ୁଛି, ମମ ଭଗିନୀ ମହାବିଦ୍ୟାଳये ପଠତି, ମମ ଭଗିନୀ ମହାବିଦ୍ୟାଳये ପଠତି। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସି ଦେଖ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ସ୍ୱାସ୍ଥ୍ୟମ ଏବ ସମ୍ପଦମ, ସ୍ୱାସ୍ଥ୍ୟମ ଏବ ସମ୍ପଦମ। ଡିରେ କହୁଛି ପରିବେଶକୁ ସ୍ୱଚ୍ଛ ରଖ, ପରିବେଶମ ସ୍ୱଚ୍ଛୟତୁ, ପରିବେଶମ ସ୍ୱଚ୍ଛମ କୁରୁ ବି ହେଇପାରେ। ପରିବେଶମ ପରିବେଶସ୍ୟ ସ୍ୱଚ୍ଛତାಂ ସ୍ଥାପୟତୁ ବି ହେଇପାରେ। ତାହେଲେ ଯେଉଁଟା କଲେ ଚଳିବ, ପରିବେଶಂ ସ୍ୱଚ୍ଛମ କୁରୁ। ତାହେଲେ ଇରେ ଦେଖ, ଆଳସ୍ୟ ଆମର ବଡ଼ ଶତ୍ରୁ। ଆଳସ୍ୟମ ଅସ୍ମାକಂ ମହାନ ରିପୁଃ, ମହାନ ଶତ୍ରୁଃ। ଆଳସ୍ୟମ ଅସ୍ମାକಂ ମହାନ ରିପୁଃ ବା ମହାନ ଶତ୍ରୁଃ। ଏଫ୍କୁ ଦେଖ, ଉପସ୍ଥିତ ବୁଦ୍ଧି ବହୁ ଦରକାରୀ। ଉପସ୍ଥିତ ବୁଦ୍ଧି ସାଧାରଣ କଥା, ତାକୁ ସେମିତି ହିଁ ଲେଖାଯାଇପାରିବ। ଉପସ୍ଥିତ ବୁଦ୍ଧି ହିଁ କରିବ ଲଗାଇକି ଲେଖିଲେ, ନହେଲେ ତ ଉପସ୍ଥିତା ବୁଦ୍ଧି ହିଁ ଅତ୍ୟାବଶ୍ୟକୀ, ଅତ୍ୟାବଶ୍ୟକୀ ବା ଅତ୍ୟାବଶ୍ୟକୀୟା ବି କରାଯାଇପାରିବ। ଯେମିତି ଶବ୍ଦ ଆମେ ଲଗାଇବା ଠିକ୍ ହେବ। ଉପସ୍ଥିତ ବୁଦ୍ଧି ଅତ୍ୟାବଶ୍ୟକୀୟା, ସ୍ତ୍ରୀଲିଙ୍ଗରେ ଅତ୍ୟାବଶ୍ୟକୀୟରୁ ଅତ୍ୟାବଶ୍ୟକୀୟା ବି ହେବ। ଜିରେ ଦେଖ, ଟ୍ରାଫିକ୍ ନିୟମ ମାନିବା ଉଚିତ। ଏଟାକୁ ସାଧାରଣତଃ ଟ୍ରାଫିକକୁ ଆମେ ଯାତ୍ରାବରୋଧ କୁହାଯାଏ। ଯାତ୍ରାବରୋଧ, ଯାତ୍ରାବରୋଧସ୍ୟ ନିୟମାଃ ପାଳନୀୟାଃ, ଯାତ୍ରାବରୋଧସ୍ୟ ନିୟମାଃ ପାଳନୀୟାଃ। ଏଚରେ ରହିଛି, ତୁମେ କାହା ସହିତ ଆସିଲ? ତ୍ୱମ୍ କେନ ସହ, ସହାର୍ଥେ ତୃତୀୟା ଯେହେତୁ ହେଉଛି, ତ୍ୱମ୍ କେନ ସହ ଆଗତବାନ। ଏହା ସହିତ 2 ନମ୍ବର ପ୍ରଶ୍ନ ରହିଛି ପିଲାମାନେ, ଏହା ତ ସାଧାରଣ କଥା, ମଲ୍ଟିପୁଲ୍ ଚଏସ୍ ହେଉଛି ଆମର ଆଲୋଚନାର ମୁଖ୍ୟ ପ୍ରସଙ୍ଗ, ତଥାପି ଦେଖିଦେବା ଟିକେ ଅତି ସଂକ୍ଷେପରେ। ତପୋବନେ ଉଚ୍ଚାରଣା ଅନୁଚିତା ଇତି କଥମୁକ୍ତମ୍। ଯେହେତୁ ମୁନି ଏବଂ ଋଷିମାନେ ସଂସାରର ପରିତାପ ବା ସଂସାରର ଦୁଃଖକୁ ଭୁଲିବା ପାଇଁ ଅରଣ୍ୟରେ ଆସି ବଳକଳ ଫଳମୂଳ ଦ୍ୱାରା ଜୀବନ ନିର୍ବାହ କରୁଛନ୍ତି, ସେଥିପାଇଁ ତାଙ୍କୁ ଏଭଳି ବ୍ୟବହାର କରିବା ଉଚିତ ନୁହେଁ ବୋଲି କାଞ୍ଚୁକୀୟ କହିଛନ୍ତି। ନୃପସୁତାୟାः କୁଳବ୍ରତಂ କୀଦୃଶମ୍। ନୃପସୁତା ଅର୍ଥାତ୍ ପଦ୍ମାବତୀଙ୍କର କଥା କୁହାଯାଉଛି, ତାଙ୍କର କୁଳବ୍ରତ କେଉଁଭଳି ଥିଲା ନା ମୁନି ଋଷିମାନଙ୍କର ପରିଚର୍ଯ୍ୟା ଏବଂ ଦାନ ହେଉଛନ୍ତି ତାଙ୍କର କୂଳର ବ୍ରତ। ସେଥିପାଇଁ ନାନା ପ୍ରକାର ବସ୍ତ୍ର, ଭୂଷଣ, ଦାନ ଇତ୍ୟାଦି ପ୍ରଦାନ।